ରାଜଧାନୀର ଭରତପୁର ଥାନାରେ କ୍ୟାପଟେନ ଓ ବାନ୍ଧବୀଙ୍କୁ ପୋଲିସର ମାଡ଼ ଓ ଯୌନ ଉତ୍ପୀଡ଼ନକୁ ନେଇ ରାଜ୍ୟଠୁ ଆରମ୍ଭ କରି ସାରା ଦେଶରେ ହଇଚଇ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ତୀବ୍ର ଦାବି ହୋଇଛି। ଘଟଣାରେ 7 ଜଣ ରୋଡ ରୋମିଓଙ୍କୁ ପୋଲିସ ଅଟକ ରଖିଥିବା ବେଳେ 5 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଘଟଣାରେ କ୍ରାଇମବ୍ରାଞ୍ଚ ସାଇବର କମ୍ପ୍ଲେକ୍ସରେ ତଦନ୍ତକାରୀ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଦୁଇଟି ଟିମ୍ ସାଇବର କମ୍ପ୍ଲେକ୍ସରେ ପ୍ରସ୍ତୁତ କରୁଛନ୍ତି ରିପୋର୍ଟ। ରାତି ତମାମ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପଚରାଉଚରା ସମୟର ସମସ୍ତ ତଥ୍ୟକୁ ନେଇ ଚାଲିଛି ତର୍ଜମା। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କ୍ୟାପଟେନ ଏବଂ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା ପାଇଁ ଚାଲିଛି ଯୋଜନା। ଆଜି ତଦନ୍ତକାରୀ ଟିମ୍ ଉଭୟଙ୍କୁ ପଚରାଉଚରା କରିପାରେ। ଆଇଜିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ସଂଗ୍ରହ ହୋଇଥିବା ସମସ୍ତ ତଥ୍ୟର ଚାଲିଛି ତର୍ଜମା। ଆଗକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଚାଲିଛି ଆଲୋଚନା। ଅନ୍ୟପଟେ ଅଭିଯୁକ୍ତ ରୋଡ ରୋମିଓକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ନିଶ୍ଚିତ ଭାବରେ ଆପଣଙ୍କୁ ଆନ୍ଦୋଳିତ କରିଥିବ।
ମୁଁ ଏକୁଟିଆ ନୁହେଁ, ଏ ଯେକୌଣସି ସଭ୍ୟ ସମାଜ ଆଉ ଏ ସଭ୍ୟ ସମାଜକୁ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଆପଣମାନେ ଏତେ ଥର ଏଇ ଜିନିଷଟାକୁ ଆଗକୁ ଆଣୁଛନ୍ତି ଆଉ ଏହାକୁ ଠିକ୍ ରୂପରେ ଆଣୁଛନ୍ତି, ସେଇଟା ହିଁ ଆପଣ ନିଜେ ଜାଣିଥିବେ ଆପଣଙ୍କ ହୃଦୟରୁ ଯେ ଆପଣ କେତେ ଆନ୍ଦୋଳିତ ଏ ଭିତରେ। କାରଣ ଏଇଟା ନିହାତି ନିନ୍ଦନୀୟ ଘଟଣା ହେଇଛି। ଏଇ ନିନ୍ଦନୀୟ ଘଟଣାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି। ଆମେ ଆଶା କରୁଛୁ କ୍ରାଇମବ୍ରାଞ୍ଚ ସଠିକ୍ ତଥ୍ୟ ଆଣିବ ଆଉ ଯେତେ ଶୀଘ୍ର ସାମ୍ନାକୁ ଆଣିବ ସେଇଟା ବହୁତ ଉଚିତ ହେବ ଆଉ ସମୟ ଅନୁଯାୟୀ ହେବ। ଏଥିରେ କୌଣସି ଡେରି କିମ୍ବା କୌଣସି ଅବହେଳା କରିବା ଉଚିତ ହେବ ନାହିଁ, ଏଇଟା ମୋର ମତ।
ତ ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର।
ଆମେ ଚାହୁଁଛୁ ଯଦି independent judicial will be independent inquiry. ବର୍ତ୍ତମାନ ଆମେ ହେଉଛୁ କ'ଣ, ଆମେ କୌଣସି ଆର୍ମିର ତ ଇନକ୍ୱାରି କରୁନୁ, ଆପଣ ପୋଲିସ ଇନକ୍ୱାରି କରୁଛନ୍ତି। ତେଣୁକରି ବର୍ତ୍ତମାନ ଆମ ସାଙ୍ଗରେ ଯେଉଁ ଇଏ ମାନେ ଅସତ୍ ବ୍ୟବହାର ହୋଇଛି ଜଣେ ଆର୍ମି ଅଫିସର ସାଙ୍ଗରେ, ଜଣେ କମିଶନଡ ଆର୍ମି ଅଫିସର ଯେଉଁ ପ୍ରେସିଡେଣ୍ଟ କମିଶନ ଅଫିସରଙ୍କ ସାଙ୍ଗରେ ବଦତମିଜି ହେଇଛି, ଏଇଟା କେବେ ଗ୍ରହଣ ନୁହେଁ। କୌଣସି ସଭ୍ୟ ସମାଜ ଏଇଟା ଗ୍ରହଣ କରିବା ନୁହେଁ।
ପୋଲିସ ବିରୋଧରେ ସାର୍, ପୋଲିସ କ'ଣ
ଆମେ ପୋଲିସ ବିରୁଦ୍ଧରେ ଯିବାକୁ ଚାହୁଁନୁ, ଆମର ପୋଲିସ ଉପରେ
ନାଇଁ, ପୋଲିସ ବିରୋଧରେ ଅଭିଯୋଗ ଆସିଛି, ପୋଲିସ ତଦନ୍ତ କରୁଛି, ତଦନ୍ତ ଠିକରେ ଯିବ ଆପଣ ଭାବୁଛନ୍ତି?
ଆମେ କହିପାରୁନୁ ଯେପର୍ଯ୍ୟନ୍ତ କି ଆମକୁ ରିପୋର୍ଟ ଜଣା ନାହିଁ। ପୋଲିସ ତାର କାମ କରୁଛି, କରିବା ଉଚିତ। ଆମେ ଏତିକି ଅନୁରୋଧ ପୋଲିସକୁ କରିବୁ, ନିଷ୍ପକ୍ଷ ହଉ, ଶୀଘ୍ର ହଉ, ଆଉ ସମସ୍ତଙ୍କୁ ଯାହା କିଛି କରିବା ଶୀଘ୍ର ହଉ। ଇଏ ନେଇକି ଆକୁ ଲିଙ୍ଗର କରିବେ ଆପଣ ଯଦି କହନ୍ତି justice delayed is justice denied, ଏଇଥିପାଇଁ ଆପଣ ଡିଲେ କରିବା ଉଚିତ ନୁହେଁ। ଆମକୁ ଏତିକି ଅନୁରୋଧ, ଆମର କାହା ସହିତ ଆପତ୍ତି କିଛି ନାହିଁ। ଠିକ୍, ଧନ୍ୟବାଦ।
ଏବେ କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତ ରୋଡ ରୋମିଓକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। କ୍ୟାପଟେନ ଓ ବାନ୍ଧବୀଙ୍କୁ ପୋଲିସର ଦୁର୍ବ୍ୟବହାର ଘଟଣାରେ ଦେଶରେ ହଇଚଇ ସୃଷ୍ଟି ହୋଇଛି। ରାଜ୍ୟଠାରୁ ଆରମ୍ଭ କରି ସାରା ଦେଶରେ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। କ୍ରାଇମବ୍ରାଞ୍ଚ ସାଇବର କମ୍ପ୍ଲେକ୍ସରେ ତଦନ୍ତକାରୀ ବର୍ବରତାର ସବୁ ସୀମା ଟପିଗଲା ପୋଲିସ, ତାକୁ ନେଇ କମିଶନର ପୋଲିସକୁ ମଧ୍ୟ ନିନ୍ଦା ହେବାକୁ ପଡୁଛି। ପଚରାଉଚରା ସମୟର ସମସ୍ତ ତଥ୍ୟକୁ ନେଇକି ଏବେ ଚାଲିଛି ତର୍ଜମା। ଅଭିଯୁକ୍ତ ରୋଡ ରୋମିଓକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି, କିନ୍ତୁ ଯେଉଁଭଳି ଭାବରେ ବାନ୍ଧବୀଙ୍କୁ ମାଡ଼ ମରାଗଲା ଏବଂ ହେଫାଜତରେ ତାଙ୍କ ସହିତ ବର୍ବରତାର ସବୁ ସୀମାକୁ ଟପିଗଲେ ପୋଲିସ ଅଧିକାରୀ, ତାକୁ ନେଇକି ଏବେ ସବୁଠି ଅସନ୍ତୋଷ ଏବଂ ବିକ୍ଷୋଭ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଯେଉଁମାନେ ରୋଡ ରୋମିଓ ଥିଲେ ସେମାନଙ୍କ ସହିତ କଠୋର ଦଣ୍ଡ ସହିତ ଯେଉଁମାନେ ପୋଲିସ ଅଧିକାରୀ ଥିଲେ କେବଳ 5 ଜଣଙ୍କୁ ସସ୍ପେଣ୍ଡ ନୁହେଁ, ସେମାନଙ୍କୁ ମଧ୍ୟ ହାଜତରେ ଭର୍ତ୍ତି କରିବା ପାଇଁ ବା ଗିରଫ କରିବା ପାଇଁ ଏବେ ସବୁ ମହଲରୁ ଦାବି ହେଉଛି।
ଅପରପଟେ ବିଜେପି ସରକାର ବା 100 ଦିନର ପୂର୍ତ୍ତି ସେଲିବ୍ରେସନ କରୁଥିବା ବେଳେ ଏଠି କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି ମଧ୍ୟ ସବୁଠି ଚର୍ଚ୍ଚା ହେଉଛି। ଶତ୍ରୁଘ୍ନ ବିଶ୍ୱାଳ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ତନାଘନା କରୁଥିବା ବେଳେ ଆହୁରି ଅନେକ ଦିଗକୁ ନେଇକି ମଧ୍ୟ ତଦନ୍ତ ଆଗକୁ ବଢ଼ିବ, ଯେମିତିକି ଅଭିଯୁକ୍ତଙ୍କୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ। ଆଉ କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ବର୍ତ୍ତମାନ 120 ବାଟାଲିୟନ ଭିତରେ ପ୍ରବେଶ କରିଛନ୍ତି ଏବଂ ଆମେ ଅଛୁ 120 ବାଟାଲିୟନ ସମ୍ମୁଖରେ। ତ ଯେଉଁ ଟିମ୍ ରହିଛନ୍ତି, ତଦନ୍ତକାରୀ ଟିମ୍, ବର୍ତ୍ତମାନ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ୟା ଭିତରେ ପଚରାଉଚରା କରାଯାଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି। ବାସ୍ତବରେ ସେଦିନ ରାତିରେ ଭରତପୁର ଥାନାରେ ଘଟିଥିବା ଘଟଣା ଗୁଡ଼ିକର ବୟାନ କରୁଛନ୍ତି ଯେଉଁ ମେଜର ଏବଂ ତାଙ୍କ ବାନ୍ଧବୀ ଯେ ସମୟ ଦେଇଥିଲେ ଯେ 120 ବାଟାଲିୟନ ଭିତରେ ତାଙ୍କୁ ପଚରାଉଚରା ବର୍ତ୍ତମାନ କରାଯାଉଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି ଯେ କିଭଳି ଭାବରେ ସେଦିନ ରାତିରେ ପୋଲିସ ତାଙ୍କୁ ବ୍ୟବହାର କରିଥିଲା। କାରଣ ଯେତେବେଳେ ଜଣେ ଅଭିଯୋଗ ନେଇକି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ ଯେଉଁ ଆକ୍ସନ ନେଇଛି, ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିଛି, ତାର ଟିକିନିଖି ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ କରୁଛନ୍ତି। 7 ଜଣିଆ ଟିମ୍, 2 ଜଣ ମହିଳା ମଧ୍ୟ ରହିଛନ୍ତି। ତାଙ୍କୁ ପଚରାଉଚରା କରାଯିବ, ତାଙ୍କର ବୟାନ ରେକର୍ଡ କରାଯିବ। ରେକର୍ଡ କରାଯିବା ପରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତରେ ରିପୋର୍ଟ ଗୁଡ଼ିକ ମିଳିଛି ତାକୁ ମେଳକ କରାଯିବ ଏବଂ ତାପରେ ଗତ ରାତିରେ ମଧ୍ୟ ଯେଉଁ ସସ୍ପେଣ୍ଡ ହେଇଛନ୍ତି ଯେଉଁ 5 ଜଣ ପୋଲିସ ଅଧିକାରୀ, ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ବିଶେଷ କରି ତାଙ୍କୁ ପଚରାଉଚରା କରାଯିବା ସମୟରେ ମିଳିଥିବା ତଥ୍ୟ ଆଜି ତାକୁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଯେ ବାସ୍ତବରେ ସେଦିନ ଯଦି ଏଇଭଳି ଘଟଣା ଘଟିଥିଲା ଏଥିପାଇଁ ଦାୟୀ କିଏ ଏବଂ ପୋଲିସ ମାନଙ୍କର ଭୂମିକା କ'ଣ ଥିଲା, ତାଙ୍କୁ ନେଇକି ବର୍ତ୍ତମାନ ବୟାନ ରେକର୍ଡ କରାଯାଉଛି। ମେଜର ଏବଂ ତାଙ୍କ ବାନ୍ଧବୀ ଯେଉଁ ପୂର୍ବରୁ ଯେଉଁ ବୟାନ ଦେଇଛନ୍ତି ଯେ ତାଙ୍କୁ କିଭଳି ଭାବରେ ଭରତପୁର ଥାନାରେ ଆକ୍ରମଣ କରାଗଲା, ତାଙ୍କୁ ଯୌନ ନିର୍ଯାତନା ମଧ୍ୟ ଦିଆଗଲା ଏବଂ ଯେଉଁ ପୋଲିସ ଅଧିକାରୀମାନେ ଥିଲେ ସେମାନେ କିଭଳି ଭାବରେ ଥିଲେ, ସେ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ 7 ଜଣିଆ ଟିମ୍ ତାର ଖାନତଲାସୀ କରୁଛି ଏବଂ ବୟାନ ରେକର୍ଡ କରୁଛି। ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ନିଲମ୍ବିତ ପୋଲିସ ଅଧିକାରୀମାନେ ରହିଛନ୍ତି ଯେଉଁ 5 ଜଣ, ସେମାନଙ୍କର ବୟାନ ମଧ୍ୟ ରେକର୍ଡ ହୋଇସାରିଛି ଏବଂ ଏଥିରେ ଆଉ ଯେଉଁମାନଙ୍କର ସାକ୍ଷ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି। ତେବେ ଅନ୍ୟପଟେ ଯେଉଁ ଅଭିଯୁକ୍ତ ବା ରୋଡ ରୋମିଓ ମାନେ ସେଦିନ ମେଜର ଏବଂ ତାଙ୍କ ବାନ୍ଧବୀକୁ ଅସଦାଚରଣ କରିଥିଲେ, ସେମାନଙ୍କୁ ମଧ୍ୟ ନେଇକି ଚନ୍ଦକା ପୋଲିସ କ୍ରାଇମ୍ ରିକ୍ରିଏସନ କରିଛି ଯେ ସେଦିନ କୋଭଳି ଭାବରେ ପଥର ଗାଡ଼ିଆରେ ଅଭିଯୁକ୍ତମାନେ ଥିଲେ ଏବଂ ତାଙ୍କ ସହିତ କ'ଣ ଘଟିଲା, ସେ ନେଇକି ସବୁ ବର୍ତ୍ତମାନ ତଥ୍ୟ ହାତଉଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ଏବଂ ଯେଉଁ ତଦନ୍ତକାରୀ ଟିମ୍ର ଗୁରୁ ଦାୟିତ୍ୱ ରହିଛି, କାରଣ ଏଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ସାରା ଦେଶରେ ଚର୍ଚ୍ଚାରେ ରହିଛି ଯେ କିଭଳି ଭାବରେ ପୋଲିସ ମେଜର ଏବଂ ତାଙ୍କର ବାନ୍ଧବୀଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲା, ତାକୁ ନେଇକି ସାରା ଦେଶ ବର୍ତ୍ତମାନ ଲଜ୍ଜିତ ହେଉଛି ଏବଂ ଏ ଘଟଣା ମଧ୍ୟ ଆପଣ ଦେଖୁଥିବେ ସବୁଆଡ଼େ ଚର୍ଚ୍ଚାର ବିଷୟ ହେଇଛି। ତ ନିଶ୍ଚିତ ଭାବରେ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯାଇଛନ୍ତି ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟକୁ ଆଧାର କରିକି ଯିଏ କ୍ରାଇମବ୍ରାଞ୍ଚର ଆଇଜି ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସେ ବୈଠକରେ।
ଠିକ ଅଛି ଶତ୍ରୁଘ୍ନ, 120 ବାଟାଲିୟନରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ କ୍ୟାପଟେନ ତାଙ୍କ ବାନ୍ଧବୀଙ୍କ ସହିତ ଚାଲିଛି ପଚରା ଉଚରା। ସେଠୁ ତଥ୍ୟ ଅଧିକ ମିଳିବା ପରେ ପୁଣି ତଦନ୍ତ ଆଗକୁ ବଢ଼ିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର 120 ବାଟାଲିୟନରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।